ରେଟ୍ ଯେଉଁ ଜାଦା ବଢ଼ିଛି, ଯେହେତୁ ଟମାଟୋ 80, ଫୁଲକୋବି 70 80, କିଏ ଆଉ 50ଠୁ କମ୍ ନାହିଁ, 100 ଟଙ୍କା ଅଛି। ଏଇଟା ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ଯେହେତୁ ଯେଉଁ ମଧ୍ୟବର୍ତ୍ତୀ ଲୋକ ଯୋଗ କିଣି ଖାଇପାରୁନାହାନ୍ତି, ସେଥିପାଇଁ ଆଉ ଉପରେ ନଜର ଦେଇକରି କ'ଣ ଗୋଟେ ବ୍ୟବସ୍ଥା କଲେ ଚାଷୀ କୂଳ ଠିକ୍ ଉପଯୁକ୍ତ ରେଟ୍ ପାଇପାରିବେ ବୋଲି।
ଆପଣ ଆଜି କ'ଣ କ'ଣ କିଣିଲେ ଆଜ୍ଞା?
ମୁଁ ଟମାଟୋ କିଣିଲୁ, ବାଇଗଣ କିଣିଲୁ, ଫୁଲକୋବି କିଣିଲୁ, ଏମିତି ସବୁ ପ୍ରକାର ପନିପରିବା, ଘରୋଇ ପନିପରିବା ସବୁ କିଣିଛୁ।
ଆଜ୍ଞା, ଆପଣ କ'ଣ କ'ଣ ବର୍ତ୍ତମାନ ମାର୍କେଟିଂ କଲେ, କ'ଣ ଦେଖୁଛନ୍ତି ରେଟ୍?
ରେଟ୍ ବେଶୀ ଅଛି ଆଜ୍ଞା। ଟମାଟୋ କିଣିଲି 80 ଟଙ୍କା, ବାଇଗଣ 50 ଟଙ୍କା, ବେଶୀ ରେଟ୍ ଅଛି ଆଜ୍ଞା। ପ୍ରଶାସନ
କାରଣ କ'ଣ, ବ୍ୟବସାୟୀ କ'ଣ କହୁଛନ୍ତି?
ବ୍ୟବସାୟ ପୁରା ବେଶୀ, ପୁରା ବେଶୀ ରେଟ୍ ହେଇଯାଉଛି ସାର୍।
କ'ଣ ପାଇଁ ରେଟ୍ ହେଉଛି ପଚାରିଲେ?
ପଚାରିଲା କହୁଛନ୍ତି ସିଆଡ଼େ ମାଲ ଆସୁନି, ସବୁ ଆସୁନି, ସବୁ ଏମିତି କହୁଛନ୍ତି ସାର୍। ବଡ଼ ଅସୁବିଧା ହେଉଛି ସାର୍ ମଧ୍ୟବିତ୍ତ।
ଆଜ୍ଞା, ଆପଣ କ'ଣ କ'ଣ କିଣିଲେ, ବର୍ତ୍ତମାନ କାହିଁକି ରେଟ୍ ବଢ଼ୁଛି ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଟମାଟୋ କିଣିଲୁ, ବାଇଗଣ କିଣିଲି, କୋବି କିଣିଲି, ପୋଟଳ କିଣିଲି। ଏଇ ଏତେ ଯେଉଁ ଆକାଶ ଛୁଆଁ ରେଟ୍କୁ ମଧ୍ୟବିତ୍ତ ପରିବାର ପ୍ରତି ବହୁତ ବୋଝ ପଡ଼ୁଛି। ଆକାଶ ଛୁଆଁ ରେଟ୍ ପଡ଼ୁଛି ଆଉ ଚଳିବା ପାଇଁ ବହୁତ ମୁସ୍କିଲ ହେଉଛି।
ଆଗରୁ କେତେ ରେଟ୍ ଥିଲା, ବର୍ତ୍ତମାନ କେତେ ବଢ଼ିକି ଅଛି?
ଆଗରୁ ମିନିମମ୍ ରେଟ୍ ଥିଲା 30 ଟଙ୍କା, 25 ଟଙ୍କା, 20 ଟଙ୍କା ଥିଲା। ତାର 3 ଗୁଣ ରେଟ୍ ବର୍ତ୍ତମାନ ବଢ଼ିଯାଇଛି। ମଧ୍ୟବିତ୍ତ ଚଳିବା ପାଇଁ ବହୁତ କଷ୍ଟ ହେଉଛି ଆଜ୍ଞା।
କ'ଣ ପାଇଁ ରେଟ୍ କାହିଁକି ବଢ଼ୁଛି?
କ'ଣ ପାଇଁ ରେଟ୍ ପଡ଼ୁଛି? ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ବୋଧେ ରେଟ୍ ପଡ଼ୁଛି ବୋଧେ, ଆମେ କହିପାରିବୁନି ସେଇଟା। ଗଭର୍ଣ୍ଣମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲା ପରେ ବହୁତ ଆକାଶ ଛୁଆଁ ରେଟ୍ ବଢ଼ିଯାଇଛି।
ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କିଣିଲେ?
ମୁଁ ଟମାଟୋ କିଣିଲି 80 ଟଙ୍କା, ବାଇଗଣ କିଣିଲି 50 ଟଙ୍କା, କୋବି କିଣିଲି 70 ଟଙ୍କା। ରେଟ୍ ଜାଦା ଅଛି। ଆଗରେ ଥିଲା 20-25 ଟଙ୍କାରେ କିଣୁଥିଲୁ, ଏବେ କିଣି ଖାଇବା ପାଇଁ କଷ୍ଟ ହେଇଗଲାଣି।
ଆମେ ଯିବା କିଛି ଗ୍ରାହକଙ୍କୁ ତ ଦେଖିଲେ, ଗୋଟେ ବ୍ୟବସାୟୀଙ୍କୁ ପଚାରିବା ବର୍ତ୍ତମାନ କ'ଣ ରହିଛି ସେମାନେ। ଆଜ୍ଞା, ବର୍ତ୍ତମାନ ଆସନ୍ତୁ। ଆମେ କିଛି ବ୍ୟବସାୟୀଙ୍କୁ ପଚାରିବା ତ ସେମାନେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଟିକେ କହିଲେ, ବର୍ତ୍ତମାନ ରେଟ୍ ସବୁ କ'ଣ ଅଛି, ବାଇଗଣ ଫାଇଗଣ କ'ଣ ଅଛି ସବୁ?
ବାଇଗଣ 50 ଅଛି, 15 20, ଟମାଟୋ 80, ଫୁଲ 80।
କ'ଣ ପାଇଁ ରେଟ୍ ବଢ଼ୁଛି?
ଏଇସା ମାଲ ମିଳୁନାହିଁ, ଏଠି ଗାଡ଼ି ଖର୍ଚ୍ଚ ବେଶୀ ପଡ଼ିଯାଉଛି, ତା ପାଇଁ ରେଟ୍ ବଢ଼ିଯାଉଛି।
କୋଉଠୁ ଆସୁଛି ଜିନିଷ?
ଏ ଜୟଦେବପୁରରୁ ବାଇଗଣ, କୁନ୍ଦୁରୁ, ବୋରିମା କୁନ୍ଦୁରୁ ଆସୁଛି କମ୍ ରେଟ୍ 20 ଟଙ୍କା। ଟମାଟୋ ଆନ୍ଧ୍ରା ଆସେ, ଆନ୍ଧ୍ରା ବାଟରୁ।
ଆମର ଏଠି କୋରାପୁଟ ଜିଲ୍ଲାରୁ କିଛି ଆସୁନି?
କିଛି ନାହିଁ ଏଠି। ଏଇଠି ଲୋକାଲର ବୋଲେ କାଙ୍କଡ଼ ଏଇଟା ଯାକ ଆସୁଛି।
ଏମିତି କେତେ ଦିନ ରହିବ ସବୁ?
ସେଟା କହିପାରିବୁ ନାହିଁ, କାଲିକି ହେଲେ ଶସ୍ତା ହେଇଯିବ।